କାର୍ଯ୍ୟକ୍ରମ ଆରମ୍ଭ ହେବ। ଦୟାକରି ଆମ ଯାତ୍ରା କମିଟିର ଯିଏ ଅଛନ୍ତି ସମ୍ପାଦକ ଶ୍ରୀଯୁକ୍ତ ଜଟାଧାରୀ ଜେନା, ସେ ଗୁଣା ବାବୁଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିବେ। କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ନୃସିଂହ ଚରଣ ନାୟକ ଆମର ଜଗନ ବାବୁଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରନ୍ତୁ। ମିନୁ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରିବେ ବାବୁଲି ଶୁକ୍ଳା। ମିନୁ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରିବେ ବାବୁଲି ଶୁକ୍ଳା। ବର୍ତ୍ତମାନ ଦିଲୀପ କୁମାର ପଢ଼ିଆରୀଙ୍କୁ ଅନୁରୋଧ କରୁଛି ଦୀପକ ଘୋଷଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ବର୍ତ୍ତମାନ ଚିତ୍ତବାବୁଙ୍କୁ ସମ୍ବର୍ଦ୍ଧିତ କରିବେ ଲିଙ୍ଗରାଜ ସାହୁ। ବର୍ତ୍ତମାନ ବବୁଲଙ୍କୁ ସମ୍ବର୍ଦ୍ଧିତ କରିବେ ଦିଲୀପ କୁମାର ପଡ଼ିଆରୀ। ଜଗଦୀଶ ବାବୁଙ୍କୁ ସମ୍ବର୍ଦ୍ଧିତ କରିବେ ବାବାଈଶ୍ୱର ସ୍ୱାଇଁ।
ଏ ଭାଇ।
ଖଡ଼ିଆ ଭାଇଙ୍କୁ ସମ୍ବର୍ଦ୍ଧିତ କରିବେ ପଞ୍ଚାନନ ସ୍ୱାଇଁ। ଡି କୃଷ୍ଣ କୁମାରଙ୍କୁ ସମ୍ବର୍ଦ୍ଧିତ କରିବେ ଚନ୍ଦନ ପ୍ରଧାନ। ନୃତ୍ୟ ପରିଚାଳକ ଅଜୁ ଭାଇଙ୍କୁ ସମ୍ବର୍ଦ୍ଧିତ କରିବେ ଅକ୍ଷୟ କୁମାର ଜେନା।
ଲଗାତାର।
ଆଉ ସମସ୍ତଙ୍କର ପ୍ରିୟ ପୀୟୁଷ ଭାଇଙ୍କୁ ସମ୍ବର୍ଦ୍ଧିତ କରିବେ ଆମ ଯାତ୍ରା କମିଟିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପୁଷ୍କର ବିଶ୍ୱାଳ ମହୋଦୟ। ମୁଖ୍ୟ ପରିଚାଳକ ସନାତନ ଜେନାକୁ ସମ୍ବର୍ଦ୍ଧିତ କରିବେ ଆମ ଯାତ୍ରା।
ହ୍ୟାଲୋ, ନମସ୍କାର। ଆପଣମାନେ ଖୁସି ତ? କଥା ହଉଛି, ଆମେ ମଞ୍ଚରେ ରହୁନି, ଏତେ ହୋ ହଲ୍ଲା ଶୁଣନୁ। ଗୋଟେ କଥା ପଚାରିବି। ଗଣ୍ଡକୁଳ 78 ବର୍ଷର ଅନୁଷ୍ଠାନ, ମଶାଲରେ ନାଚ କରିଛୁ, ନଡ଼ିଆ ବାହୁଙ୍ଗାରେ ନାଚ କରିଛୁ, ତାପରେ ଆଜି ଯାତ୍ରା ରାଣୀ ସିଂହବାହିନୀ ବାବୁ ଅଛନ୍ତି, ଆପଣମାନେ ତ ମିଡ଼ିଆ ଦେଖୁଛନ୍ତି, କହିବାର ଆବଶ୍ୟକତା ନାହିଁ। ଗୋଟେ କଥା କହିବି, ପ୍ରଥମ ଥର ପାଇଁ ଜଗତସିଂହପୁର ଜିଲ୍ଲା ଭିତରେ ମୁଁ ଯେତିକି ଜାଣିଛି, ଆଉ କୋଉଠି ତ ମୁଁ ଜାଣିନି, ଯୋଉଠି ଗୋଟେ ପଟ ଓପନ ଲେଡିଜ ମାନେ ବସନ୍ତି, ଦୁଇ ପଟ ଓପନ, ଆମର 1000 ଲୋକ ଲେଡିଜ ମାନେ ଓପନ ପେଣ୍ଡାଲରେ ବସନ୍ତି, ସେଠି ଆମେ 3 ଦିନ ଧରି ଗୋଟିଏ ଯାତ୍ରା କଲୁ। ଆପଣମାନଙ୍କର ଭଲ ପାଇବା ଆମେ ଦେଖିଛୁ ଟିକେଟ କାଉଣ୍ଟରରେ, ସମସ୍ତଙ୍କୁ ସମ୍ମାନ ଜଣେଇ ଯାତ୍ରା କରିଛୁ। କିନ୍ତୁ ଆମ ଗାଁରେ କିଛି ନିରାଶ ଥିଲା ଯେ ଆମେ ଗୋଟେ ନୂଆ ବହି ଦେଖିଥାନ୍ତୁ, କିନ୍ତୁ ଆପଣମାନଙ୍କର ଯୋଉ ସମ୍ମାନ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କ ଖୁସିରେ ଯାତ୍ରା ହେଇଛି। ଏ ପୀୟୁଷ ବାବୁଙ୍କର କ୍ରେଜ୍ ପାଇଁ ହଉନି କି ଆମ ଗଣ୍ଡଗୋଳ ଗାଁ ବାହାଘର ପାଇଁ ହଉନି, ଆପଣମାନେ ଆମକୁ ଯୋଉ ଫେରିକିରି ଗଲେ, ଆମର ଯାତ୍ରାରେ ଲସ୍ ହେଇଯାଉ। ଯୋଉ ନାଚ ଭାଇମାନେ ଦେଖିବାକୁ ଆସିଥିଲେ, ପୀୟୁଷ ବାବୁ ଫେରିକିରି ଗଲେ, ସିଂହବାହିନୀ ଅନୁଷ୍ଠାନକୁ ଫେରିକିରି ଗଲେ, କୀର୍ତ୍ତିଶ ଭାଇ କେଉଁଝରର ରାଜକୁମାର, ଆପଣମାନେ ଯୋଉ ଏଣ୍ଟରଟେନ୍ କରୁଛନ୍ତି ସେ ଆମର ଖୁସି। ଆଉ ଗୋଟେ କଥା ବି ସ୍ପଷ୍ଟ ହୃଦୟରୁ କହିବି, ନାଚ ବଦଳେଇଥିଲେ କଣ ହେଇଥାନ୍ତା ମୁଁ ଜାଣିନି। ଲକ୍ଷେ ଟଙ୍କା ଲସ୍ କରିଥିଲେ, 5 ଲକ୍ଷ ଟଙ୍କାର ମାଇଲେଜ ଆମେ ନେଲୁ ଏ ଆମକୁ ସମସ୍ତଙ୍କୁ ପାଇ। ତେଣୁ ଆପଣମାନେ ସମସ୍ତେ ଅଛନ୍ତି, ମତେ କହିକି ପୀୟୁଷ ଭାଇକୁ ସମ୍ବର୍ଦ୍ଧିତ କରିବା ପାଇଁ ମୋ ଗୌରବ ମାଲିକ ସଞ୍ଜୟ ପାଢ଼ୀକୁ ଡାକିଥିଲୁ, ସ୍ୱାସ୍ଥ୍ୟ ଅବସ୍ଥା କାରଣରୁ ଆସିପାରିଲେନି। କିନ୍ତୁ ଆପଣମାନଙ୍କର ଭଲ ପାଇବା ଆମର ଜୀବନ କାଳ ପାଇଁ ମନେ ରହିବ। ଆପଣ 3 ଦିନିଆ ନାଚକୁ ଆମକୁ ଭଲ ପାଇବା ଦେଇଛନ୍ତି। ଧନ୍ୟବାଦ।
ହ୍ୟାଲୋ। ବର୍ତ୍ତମାନ ଆମର ସଭାପତି ପୀୟୁଷ ବାବୁଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରୁଛନ୍ତି।
ଆଉ କିଏ ସମ୍ମାନିତ ରହିଲେ କହ।
ମନୋଜ ଭାଇ।
ମୁଖ୍ୟ ପରିଚାଳକ ସନାତନ ଜେନାଙ୍କୁ ସମ୍ବର୍ଦ୍ଧିତ କରିବେ ମିହିର କୁମାର ବିଶ୍ୱାଳ ପୁଷ୍ପଗୁଚ୍ଛ ଦେଇ। ମୁଖ୍ୟ ପରିଚାଳକ ସନାତନ ଜେନାଙ୍କୁ ମିହିର ବିଶ୍ୱାଳ ସମ୍ବର୍ଦ୍ଧିତ କରିବେ ପୁଷ୍ପଗୁଚ୍ଛ ଦେଇ। ଜଗଦୀଶ ବିଶ୍ୱାଳ, ଜଗଦୀଶ ବିଶ୍ୱାଳ ଆମର ଯିଏକି ଯାତ୍ରା କମିଟିର ସମ୍ପାଦକ, ସେ ଆମର ସମ୍ବର୍ଦ୍ଧିତ କରିବେ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ଆମର ସନାତନ ଜେନା ମହୋଦୟ, ଯିଏକି ଯାତ୍ରା ପରିଚାଳକ। ମ୍ୟୁଜିକ ପରିଚାଳକ ମନୋଜ ଭାଇଙ୍କୁ ମିହିର ବିଶ୍ୱାଳ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ। ମ୍ୟୁଜିକ ପରିଚାଳକ ମନୋଜ ଭାଇ।
ବବଲ ଆଜ୍ଞା, ମୁଁ ଅଛି।
ଟିକେ କୃଷ୍ଣ, ଟିକେ ଟିକେ।